ଚାନ୍ଦି ଚଢ଼େଇ ତାର୍ ପୁଅ ଗୁଡ୍ଡୁ ସାଙ୍ଗେ ଗୁଟେ ଜଙ୍ଗଲରେ ମାଟିର ଘର ବନେଇକିରି ରହୁଥିସି। ତାକର୍ ପାଖେ କାଲି କାଉ, କାଲୁ କାଉ ଗୁଟେ ଗଛ ଉପରେ ଛୋଟ ବସା ବନେଇକିରି ରହୁଥିସନ୍। ଖରା ମାସ ସରି ସରି ଆସୁଥିସିନ, ବହୁତ ଗରମ ଲାଗୁଥିସି। ମନ କଲେ ଅଦିନିଆ ବର୍ଷା ବି ହେଇଯାଉଥିସି। ବେଲେ କାଉମାନଙ୍କୁ ବହୁତ ପ୍ରୋବ୍ଲେମ୍ ହଉଥିସି। ବାକି ଚାନ୍ଦି ଚଢ଼େଇ ଆଉ ତାର୍ ପୁଅ ତାକର୍ ମାଟି ଘରେ ଆରାମସେ ରହୁଥିସନ୍।
ଦେଖୁଛୁ ତରେ ଧନ, ମନ କଲେ ବର୍ଷି ଦଉଛେ, ମନ କଲେ ଖରା ହେଇଯାଉଛେ। ଟିକେ ବାଦଲ ବାଦଲ ପାଗ କରିଛେ ଆଜକା। ଯାଏସି ବେଶୀ ଟିକେ ଦାନା ଜମା କରିକି ଆନି ପକାମି, ବେଲେ ବର୍ଷା ହେଲେ ବି ଆମେ ଦୁଇ ମା ପୁଅ ଆରାମସେ ରହେମା। ଯାଏସି ମୁଇଁ।
ଚାନ୍ଦି ଚଢ଼େଇ ହେନ୍ତା କହିକିରି ତାର୍ ପୁଅକେ ଟିକେ ଗେଲ କରିଦେସି ଆଉ ତୁଇ ଘରେ ଏକଲା ଥା ଆଉ କବାଟ ନି ଖୁଲବୁ, ଯିଏ ବି ଡାକିଲେ ମୁଇଁ ଯାଏସି ଦାନା ଆନିକରି ଆଇମି ବୋଲସି। ଆଉ ଚାନ୍ଦି ଚଢ଼େଇ ଘରୁ ବାହାରକେ ବାହାରସି ଆଉ ଉଡ଼ି ଉଡ଼ିକରି ପଲେଇ ଯାଏସି ଦାନା ଆନବାର୍ ଲାଗି। କାଲି କାଉ ପୁରା ଅହଙ୍କାରେ ମରି ଯାଉଥିସି ଚାନ୍ଦି ଚଢ଼େଇକେ। ତାର୍ ପୁଅ ବି ଥିସି, ତାର୍ ମାଟିର୍ ଘର୍ ବି ଥିସି, ଆରାମସେ ରହୁଥିସି ବେଲେ।
ତମକୁ ବିହା ହେଇକିରି ମୋର୍ ଜୀବନ ବର୍ବାଦ ହେଇଗଲା। ଘର ଗୁଟେ ବି ନି ବନାବାର୍। ଇ ଚାନ୍ଦି ଚଢ଼େଇ କେଡ଼େ ସୁନ୍ଦର ଘରେ ରହୁଛେ। ଖରା ହେଲେ ଖରାତି ସିଝ, ବର୍ଷା ହେଲେ ବର୍ଷାତି ଭିଜ। ସବୁବେଲେ ତମେ ଖାଲି ହେନ୍ତା କରୁଛନ। କେତେବେଲେ ଭଲ୍ ଘରଟେ ବନାତ ବେଲେ ଆମେ ବି ଚାନ୍ଦି ବାଗି ହେସୁକେ ରହେତା କିନି। ମତେ ତ ରିସ୍ମି ଲାଗିଯାଏସି ଇଟାକେ ଆର୍ ତାର୍ ପୁଅକେ ଦେଖିଲେ।
ହୋ, ଏଇଟା ଗୋଟେ କଥା। ଚାଲ, ଏ ଘର ଆମେ ନେଇଯିମା। ଚାନ୍ଦି ଚଢ଼େଇ ତ ନି ନ, ତାର ପୁଅକେ ଖେଦି ଦେମା, ଘର ଭିତରୁ ଲକ୍ କରିଦେମା, ଆମର ଘର ହେଇଯିବା। ହେଥିରେ କାଣା ପ୍ରୋବ୍ଲେମ ଅଛି? ଠିକ କହୁଛୁ, ମତେ ବି ବାଧଲା ନ, ଖରା ବି ବାଧୁଛି ଆର୍ ମନ କଲେ ଯେନ୍ ବର୍ଷା ହେଇ ଦଉଛି ଯେ ବୁଆ ନି କହ, ନଜର ଜୁରା ହେଇଗଲେ କାଁ କରସ ରେ ବୁଆ। ଚାଲ ଚାଲ ଚାଲ, ଯୋଉ ହେନ୍ତା କର୍ମା।
ହେନ୍ତା କଥା ହେଇକିରି କାଲୁ କାଉ କାଲି କାଉ ଆଏସନ୍ ଆଉ କବାଟ ଠକ୍ ଠକ୍ କରସନ୍। ଚଢ଼େଇର ପୁଅ କବାଟ ଖୁଲସି ତାପରେ ଆଉ ଦେଖ୍ସି ଆଉ ଭିତରକେ ଡାକସି ଅଙ୍କଲ ଆଣ୍ଟି ବୋଲିକରି। ସେମାନେ ଦୁଇ ଜଣ ଭିତରକେ ଯାଏ।
ଦେଖ, ଆମେ ତୋତେ ଭଲସେ କହୁଛୁ, ତୁଇ ଇ ଘର ଛାଡ଼ିକିରି ପଲାନି ହେଲେ ତୋତେ ଆମେ ନିକଲି ଦେମୁ ଆଉ ଟଣ୍ଟି ଟୁଟା ଚିପି ଦେମୁ, ନି ହେଲେ ଆର୍ ହେ ନଈଥି ପକେଇଦେମୁ। ତୋର ମା ତୋର ଲାଶ ବି ନି ପେନ। ଆଉ ତୋର ଭଲ ଗତି ଅଛି ବୋଲେ ଘର ଛାଡ଼ିକିରି ପଲା, ଆମେ ରହିମୁ, ଏଇଟା ଆମର ଘର।
ଗୁଡ୍ଡୁ ଚଢ଼େଇ ଡରି ଯାଏସି ଆଉ ଘରୁ ବାହାରକେ ପଲେଇ ଆସି। ସେମାନେ ଦୁଇ ଜଣ ତାପରେ ଆରାମସେ ରହେସନ୍।
ଦେଖିଲୁ କାଲି, କେତେ ଚିନ୍ତା କରୁଥିଲୁ ଘର ନିନ ଘର ନିନ ବୋଲି। ଆଗରୁ ମତେ କହିଦିତୁ ବୋଲେ ଏଇ ଘର ଆମର କେଭୁ ନ ହେଇ ସାରତା ନ। ଦେଖିଲୁ, ଏବେ ତୁଇ ଖୁସି ତ?
ହଁ ହୋ ମୋର୍ କାଲିଆ କାଉ, ମୁଇଁ ବହୁତ ଖୁସି। ତମର୍ ବୁଦ୍ଧିକେ ମାନବାର୍ ପଡ଼ବା। ମତେ ଘର ବି ଦିଲେଇ ଦେଲ ନା, ଯାହା ବି ହଉ ମୁଇଁ ବହୁତ ଲକି। ତମକୁ ବିହା ହେଇକରି ମୁଇଁ ବହୁତ ଖୁସି। Thank you so much.
ହଏ ରେ ମୋର୍ ସୁନ୍ଦରୀ କାଲି କାଉ, ତୋର୍ ଲାଗି ତ ସବୁ କରୁଛେଁ, କେତେ thank you ବୋଲସୁ ଯେ। ଦେଖିଲୁ, ଇହାଦେ ଆରାମସେ ରହେମା, ବର୍ଷା ହଉ ଖରା ହଉ ଅଚିନ୍ତା ରହେମା।
ମରୁଥୁନ୍ ଦୁଇ ମା ପୁଅ, ମୋର୍ ରାସ୍ତାର କଣ୍ଟା ଯିବା। ମତେ ଟିକେ ଭଲ୍ ନି ଲାଗେ ଇ ଚାନ୍ଦିକେ। ବେଶୀ ରକମ ହଉଥିସି। ଇହାଦେ କେନ୍ତା କରବା କନ୍ଦା ଖା।
ଇଆଡ଼େ ଗୁଡ୍ଡୁ ଚଢ଼େଇ ଯାଇକିରି ନଦୀ ପାଖେ ବସିକିରି କାନ୍ଦୁଥିସି ବେଲେ ଗୁଟେ ବୁଢ଼ୀ ଚଢ଼େଇ ଆସି ଆଉ ପଚରାସି କାଏଁ ଯେ କାନ୍ଦୁଛୁ ବୋଲି। ଗୁଡ୍ଡୁ ସବୁ କଥା କହେସି ବେଲେ ବୁଢ଼ୀ ଚଢ଼େଇ ଗୁଡ୍ଡୁ ଚଢ଼େଇକେ ନେଇକିରି ତାର୍ ଘରେ ରଖ୍ସି ଆଉ ବହୁତ ବଢ଼ିଆ କରି ଖୁଏଇ ପିଏଇକି ରଖିଥିସି। ଇଆଡ଼େ ଚାନ୍ଦି ଚଢ଼େଇ ଘରକେ ଫିରସି ଦାନା ଆଣିକରି। ଦେଖ୍ସି ଯେ ଘରୁ କବାଟ ଭିତରୁ ବନ୍ଦ ଥିସି। ବହୁତଟେ ଡାକ୍ସି ତାର୍ ପୁଅକେ, ବାକି କବାଟ ନାଇଁ ଖୁଲେ। ବେଲେ ଘରର୍ ଝରକା ଆଡ଼େ ଯାଇକରି ଦେଖ୍ସି ଡୁଙ୍ଗି କରି। ବେଲେ କାଲୁ କାଉ ଆଉ କାଲି କାଉ ଭିତରେ ମସ୍ତ ଗପୁଥିସନ୍ ଆଉ କଥା ଶୁନିକରି ଚାନ୍ଦି ଚଢ଼େଇକେ ବହୁତ ଖରାପ ଲାଗ୍ସି। ବେଲେ ସେ ସେନୁ ମନ ଦୁଃଖ କରିକିରି ଉଡ଼ି ଉଡ଼ିକିରି ପଲେଇ ଯାଏସି। ଆଉ ଠିକ୍ ଯାଉଥିସି ବେଲେ ସେ ବୁଢ଼ୀ ଚଢ଼େଇକେ ଦେଖ୍ସି, ତାର୍ ପୁଅ ବି ପାଖେ ବସିଥିସି, ଖୁସ୍ ହେଇଯାଏସି ଆଉ ସେମାନଙ୍କର ପାଖେ ଯାଇକିରି ବସ୍ସି।
ଯାହା ହଉ ଆଇ, ତମେ ରଖିଛ ମୋର୍ ପୁଅକେ ଗୋ। ଦେଖ ତ, ହେ କାଲୁ କାଉ ଆର୍ କାଲି କାଉ ନିକଲେ ଦେଲେ ଯେ ମୋର୍ ଛୁଆକେ।
ସେଦିନର୍ ସନ୍ଧ୍ୟାରେ କାଲୁ କାଉ କାଲି କାଉ ବାହାରେ ବସିକିରି ପବନର ମଜା ନଉଥିସନ୍ ଆଉ ଗପୁଥିସନ୍। ଧୀରେ ଧୀରେ ପାଗ ଅନ୍ଧାର ହେଇଯାଏସି ଆଉ ବିଜଲି ମାରିକରି ଘଡ଼ଘଡ଼ି ହେଇକିରି ବହୁତ ଜୋର ବର୍ଷା ହେସି ପୁରା। ଦୁଇ ଜଣ ଭିତରକେ ପଲେଇ ଯାଏସନ୍।
ଦେଖ ତ କେତେ ଜୋର ବର୍ଷା ହଉଛି ଯେ, ଇହାଦେ ଆମେ ମରି ଯାଇଥିତା ବାହାରେ ଥିଲେ। ଚାନ୍ଦି ଚଢ଼େଇ ଆରାମସେ ଏଇ ଘରେ ଶୁଇଥିତା। କେତେ ବଢ଼ିଆ ଲାଗୁଛି ଇ ଘର, ଦେଖ ତ, ମୁଲାୟମ ମୁଲାୟମ ପୁରା ଗଦି ମସ୍ତ ଲାଗୁଛି।
ହୋଇ, ଠିକ ବୁଦ୍ଧିଟି ବତାଲୁ ବୋ, ନି ହେଲେ ଆମେ ଇହାଦେ କେତେ ଗୁଲଗୁଲା ହେଇଥିତା। ଯାହା ବି ହଉ ବୁଆ, ହେ ସୁଖେ ଶୁଇମା ରାତ ସାରା।
ଆଦେ ଧର, ସବୁ ପ୍ରକାର ଫଳମୂଳ କାଟିକରି ଧୁଇକରି ଟିକେ ଟିକେ ଆନିଛେଁ। କେତେ ପ୍ରକାର ଫଳମୂଳ ରଖିଥିଲା ଦେଖ ତ ହେଇ ଚାନ୍ଦି। ମଜା ଆସେ, ଆମେ ଖଉଚୁଁ, କିଏ ରଖିଛେ, କିଏ ମଜା ନଉଛେ, ଭାଗ୍ୟ ଆମର ଏ।
ସତ୍ କଥା ବୋ କାଲି, କେଁ ଟେଷ୍ଟି ଲାଗୁଛେ ଫଲମୂଲ। ଯା ପେଟେ ଖାଇଦେନି ମୁଇଁ, ମୋର୍ ତ ମନ ଭରିଗଲା। ଚାଲ୍ ଶୁଇ ପଡୁନ ମସ୍ତ।
ହେନ୍ତା କଥା ହେଇକିରି ଦୁଇ ଜଣ ଶୁଇ ପଡ଼ସନ୍। ଇଆଡ଼େ ରାତି ଆହୁରି ଜୋର ବର୍ଷା ହେସି ଆଉ ନଦୀର ପାଏନ୍ ମାଡ଼ି ମାଡ଼ିକିରି ତାକର୍ ଘର୍ ଆଡ଼େ ଆଏବାର୍କେ ଲାଗ୍ସି। ଆଉ ଧୀରେ ଧୀରେ କିରି ପାଏନ୍ ବଢ଼ି ବଢ଼ି ଯାଏସି ଆଉ ଘରଟା ପୁରା ବୁଡ଼ି ଯାଏସି ପାଏନ୍ ଥି। ବେଲେ ମାଟିର୍ ଘର୍ ନା, ଧୀରେ ଧୀରେ ବୁତରି ଯାଏସି ଆଉ କାଉ ଦୁଇଟା ଚେପେ ହେଇଯାଏସନ୍ ସେ ମାଟିରେ ଆଉ ପଡ଼ିକିରି ଛଟପଟ ହଉଥିସନ୍। ଧୀରେ ଧୀରେ ସକାଳ ପୁଆକେ ଜଙ୍ଗଲ ସାରା ପ୍ରଚାର ହେଇଯାଏସି। ସବୁ ଚଢ଼େଇମାନେ ତାପରେ କାଉ ଘରକେ ଆଏସନ୍ ଆଉ କାଉ ଦୁଇଟାକେ ମାଏଟ୍କେ ଖସରିକିରି ଉଦ୍ଧାର କରସନ୍ ଆଉ ଦେଖସନ୍ କେତେ ଖଣିଆ ହେଇଯାଇଥିସନ୍ କାଉମାନେ। ତାପରେ କାଲୁ କାଉ କାଲି କାଉ କେତେ ଭଲ୍ ଅଛୁ କିନି ବୋଲି ପଚରାସି ଆଉ ଦୁଇ ଜଣ ଚାନ୍ଦି ଚଢ଼େଇକେ ଯାଏସନ୍, କ୍ଷମା ମାଗସନ୍, ଭୁଲ ହେଇଗଲା, ଆମକୁ କ୍ଷମା କରିଦେ ବୋଲସନ୍। ଚାନ୍ଦି ଚଢ଼େଇ ବି ଠିକ୍ ଅଛି, କିଛି କଥା ନି, ହେ ଘର ତ ପୁରୁଣା ହେଇଥିଲା ନ, ତମେ ତ ଜୋର ଜବରଦସ୍ତି ନେଇଗଲ, ନହେଲେ ମୁଇଁ ତମକୁ କହିଥିତି ବୋଲସି। ଇ ଗପରୁ ଆମେ ଇଟା ଶିଖ୍ନା ଯେ
ଲୋଭର ବଶବର୍ତ୍ତୀ ହେଇକିରି ଅଲଗା ଲୋକର୍ ଧନ ସମ୍ପତ୍ତି, ଘର ଦୁଆରକେ ଡରେଇକିରି ନେବାରଟା ଭଲ୍ ନିସେ। ତାର୍ ଶାସ୍ତି ଭଗବାନ ଯେନ୍ତା ହେଲେ ଦେବେ। ଆମେ ଯଦି ଭଲ୍ କାମ କର୍ମା ବେଲେ ଓଭିୟସଲି ଆମକୁ ଭଲ୍ ଫଳ ମିଲ୍ବା। ଆମେ ଯଦି ଖରାପ କାମ କର୍ମା ବେଲେ ତାର୍ ଖରାପ ଫଳ ମିଲ୍ବା। ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ।